ତ ଡିଜିଟାଇଜେସନ ଏବଂ ଏଆଇ କୁ ଆଖି ଆଗରେ ରଖି ଆମେ କେମିତି ଆଗକୁ ବଢିବା, ସେ କ୍ଷେତ୍ରରେ ବି ଆପଣ ଆଶା କରୁଛନ୍ତି କି ଇଣ୍ଟରିମ୍ ବଜେଟରେ କିଛି ନିର୍ଦ୍ଦିଷ୍ଟ ଗୋଟେ ଆସିପାରେ ତଥ୍ୟ?
ମୁଁ ଟିକେ ପଛକୁ ଯାଇକି କହିପାରେ ଯେ ଏଇ ବଜେଟରେ, ଗଲା ବଜେଟରେ ଯେଉଁ ଯେଉଁ ସ୍କିମ୍ ଗୁଡ଼ାକ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ବା ଗତ 10 ବର୍ଷରେ ଯେଉଁ ଯେଉଁ ସ୍କିମ୍ ଗୁଡ଼ାକ ଇଣ୍ଟ୍ରୋଡ୍ୟୁସ୍ ହେଇଛି ବା ଯେଉଁ ଯେଉଁ ପପୁଲାର ସ୍କିମ୍ ଗୁଡ଼ାକ ରହିଛି, ଧରନ୍ତୁ ମନରେଗା, କିଷାନ ସ୍ମାରକ ନିଧି, ଏଇଭଳିଆ ସ୍କିମ୍ ଗୁଡ଼ିକରେ ଅଧିକ ପ୍ରାବଧାନ ଆସିବ, ଅଧିକ ପଇସା ଆସିବ ଏବଂ ଯେମିତି ରେଲୱେ, ପୋର୍ଟ ଏଗୁଡ଼ାକ ପାଇଁ ବହୁତ ପଇସା, ରାସ୍ତା, ନ୍ୟାସନାଲ ହାଇୱେ ଏଥିପାଇଁ ବହୁତ ପଇସା ପ୍ରାବଧାନ ରହିବ ଏଇ ବଜେଟରେ। ଯେଉଁ କଥା ଆପଣ ପଚାରୁଥିଲେ, ସେଇଟା ଗୋଟେ ବହୁତ ବଡ଼ ବର୍ତ୍ତମାନ କେନ୍ଦ୍ର ସରକାରଙ୍କର ବହୁତ ବଡ଼ ଗୋଟେ ମୁଣ୍ଡବିନ୍ଧାର କାରଣ ହେଇଛି ଯେଉଁ ଡିଜିଟାଲ ଜିନିଷ ଯାହା କହୁଛନ୍ତି। କାହିଁକି ନା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆସିଲା ପରେ ବର୍ତ୍ତମାନର ଭାରତର ଯୋଉ
ବିଲକୁଲ ଶ୍ରୀଯୁକ୍ତ ବିଷୋୟୀ, ଅଧିକ ଆଲୋଚନା କରିବି ଆପଣଙ୍କ ସହ। ବର୍ତ୍ତମାନ ଆମ ସହିତ ଆମ ସହଯୋଗୀ ପ୍ରସନ୍ନଜିତ ଦାସ ମଧ୍ୟ ଅଛନ୍ତି ବାଲେଶ୍ୱରରୁ। ସିଧାସଳଖ ଲୋକଙ୍କର ପ୍ରତିକ୍ରିୟା ଜାଣିବା, ଲୋକମାନେ କେତେ ଦୂର ଆଶା ରଖିଛନ୍ତି ଏବଂ କଣ ଆଶା ରଖିଛନ୍ତି ଏଇ ଇଣ୍ଟରିମ୍ ବଜେଟରୁ। ପ୍ରସନ୍ନଜିତ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ସ୍ଥାନୀୟ ଲୋକମାନେ ଆପଣଙ୍କ ସହିତ ଅଛନ୍ତି, ଟିକେ ପ୍ରତିକ୍ରିୟା ନିଅନ୍ତୁ, ବଜେଟରୁ ସେମାନଙ୍କର କଣ ଆଶା?
ନିଶ୍ଚିତ ଭାବରେ ଦେଖନ୍ତୁ, ଆମ ସହିତ ଅଛନ୍ତି କିଛି ବ୍ୟବସାୟୀ ମଧ୍ୟ ଅଛନ୍ତି, ମଧ୍ୟବିତ୍ତ ପରିବାରର ଲୋକ ଅଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ଯେହେତୁ ଆସନ୍ତାକାଲି ବଜେଟ୍ ଉପସ୍ଥାପନ କରାଯିବ, ଏହା ଚଳିତ ବର୍ଷ ଶେଷ ବଜେଟ୍, ଆକୁ ନେଇକି ଆପଣ କ'ଣ ଆଶା କରିବେ? ବିଶେଷ କରିକି ବ୍ୟବସାୟୀ କ୍ଷେତ୍ରରେ କ'ଣ ଲାଭ ହେବା ଦରକାର ବା କ'ଣ ହେବା ଦରକାର?
ଦେଖନ୍ତୁ, କେନ୍ଦ୍ରର ଯେଉଁ ନରେନ୍ଦ୍ର ମୋଦିଙ୍କ ସରକାର, ଏକ ପୂର୍ଣ୍ଣ ସଂଖ୍ୟାଗରିଷ୍ଠ ଦଳ ସରକାର କ୍ଷମତାରେ ଅଛି। କାଲି ଅନ୍ତରୀଣ ବଜେଟ୍ ଉପସ୍ଥାପନ କରିବେ। ଏହି କ୍ଷେତ୍ରରେ ଦେଖାଯାଉଛି ଯେ ଦରଦାମ ବୃଦ୍ଧି ଯେଭଳି ଭାବରେ ଘଟିଛି, ସେଇ ଲୋକ ଚାହୁଁଛନ୍ତି ଯେ ଦରଦାମ ନିୟନ୍ତ୍ରଣ ହେବା ଦରକାର, ଅତ୍ୟାବଶ୍ୟକ ସାମଗ୍ରୀର ଦର କମିବା ଦରକାର, ଗ୍ୟାସ୍ ଦର କମିବା ଦରକାର, ପେଟ୍ରୋଲ ଦର କମିବା ଦରକାର। ଲୋକ ଚାହୁଁଛନ୍ତି ଯେ ଦରଦାମ କମିଲେ ଲୋକଙ୍କ ଆର୍ଥିକ ଅବସ୍ଥାର ଉନ୍ନତି ହେବ। ସରକାର ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି, କିନ୍ତୁ ଦରଦାମଟା ସେମାନଙ୍କ ପାଇଁ ଚିନ୍ତାର କାରଣ ହେଇଛି। ସାଧାରଣ ଲୋକ ବହୁତ ୟା ଦ୍ୱାରା କ୍ଷତିଗ୍ରସ୍ତ ହେଉଛନ୍ତି, ତାଙ୍କ ଉପରେ ପ୍ରଭାବ ପଡ଼ୁଛି, ଆର୍ଥିକ ବ୍ୟବସ୍ଥା ସ୍ୱଚ୍ଛଳ ହୋଇପାରୁନାହିଁ। ସରକାର ଯେତେ ଯାହା କାର୍ଯ୍ୟକ୍ରମ କଲେ ମଧ୍ୟ ସେଥିପାଇଁ ଲୋକ ଟିକେ ଚିନ୍ତାରେ ରହୁଛନ୍ତି ଯେ ଦରଦାମ ବଢ଼ିଯାଇଛି, ଗ୍ୟାସ୍ ଦର ବଢ଼ିଛି, ପେଟ୍ରୋଲ ଦର ବଢ଼ିଛି, ଏଇସବୁ ଅତ୍ୟାବଶ୍ୟକ। ଦେଖ, ରସୁଣ କିଲୋ 400 ଟଙ୍କା ହେଲାଣି, ଲୋକମାନେ ଚିନ୍ତା କରୁଛନ୍ତି ସେଥିପାଇଁ। ତେଣୁ ସରକାର କୃଷି ଓ କୃଷିଜାତ ସାମଗ୍ରୀର ଉତ୍ପାଦନ ଉପରେ ଅଧିକ ଗୁରୁତ୍ୱ ଦେବା ଦରକାର। ଯେଉଁ ମାଗଣା ଚାଉଳ ବା ମାଗଣା କାର୍ଯ୍ୟକ୍ରମ ଯେଉଁ କରା, ତାକୁ ବନ୍ଦ କରି ଲୋକମାନଙ୍କ ଭିତରେ କେମିତି କାମ କରିବା ପାଇଁ ଶକ୍ତି ଜାଗ୍ରତ ହେବ, ସେଥିପାଇଁ ସରକାର ବ୍ୟବସ୍ଥା କରିବା ଦରକାର। ଯଦି ଆତ୍ମନିର୍ଭରଶୀଳ ଭାରତ ଯେଭଳି ସରକାର କରୁଛନ୍ତି, ତାକୁ ଆଉ ଟିକେ ଅତ୍ୟଧିକ କରିବା ଦରକାର, ମାନେ ଅଧିକ ଲୋକାଭିମୁଖୀ କରିବା ଦରକାର, ଯାହାଦ୍ୱାରା ଲୋକ ଉପକୃତ ହୋଇପାରିବେ।
ନିଶ୍ଚିତ ଭାବରେ ଯେଭଳି ଭାବେ ଲୋକମାନଙ୍କ ଉପରେ, ମଧ୍ୟବିତ୍ତ ପରିବାର ଉପରେ କିଭଳି ଭାବେ ଭଲ କିଛି ଆସିବ, ତାକୁ ନେଇକି ମଧ୍ୟ ଆପଣମାନେ ଆଶା କରୁଛନ୍ତି। କ'ଣ ଆପଣ ବିଶେଷ କରି କ'ଣ କହିବେ?
ଦେଖନ୍ତୁ, ମଧ୍ୟବିତ୍ତ ପରିବାର ମାନେ ସବୁବେଳେ ଚିନ୍ତା କରନ୍ତି ଦରଦାମ କେମିତି ନିୟନ୍ତ୍ରଣ, ଇନଫ୍ଲେଟେସନ୍ କେମିତି କମୁ, ଯେଉଁ ଟାଇପ୍ର ଇନଫ୍ଲେଟେସନ୍ ବଢ଼ିଛି ତାକୁ କେମିତି ସରକାର ନିୟନ୍ତ୍ରିତ କରିବେ। ଯେହେତୁ ଏଇଟା ଗୋଟେ ବଜେଟ୍ ଆସୁଛି, ଇଲେକ୍ସନ୍ ଅଛି, ଆଗକୁ ଅଛି, ତେଣୁ ଲୋକମାନେ ଆଶା ରଖିଛନ୍ତି, ମଧ୍ୟବିତ୍ତ ପରିବାର ଆଶା ରଖିଛନ୍ତି ଯେ ୟା ଉପରେ କିଛି ରୋକ ଲଗାଯିବ। ସେକେଣ୍ଡ ଥିଙ୍ଗ ହେଉଛି ଯେଉଁ ଫିକ୍ସଡ ଡିପୋଜିଟ୍, ମଧ୍ୟବିତ୍ତ ପରିବାର ଗୋଟେ ସୋର୍ସ ଅଫ୍ ଇନକମ୍ ହେଲା ବ୍ୟାଙ୍କରେ ଯେଉଁ ଫିକ୍ସଡ ଡିପୋଜିଟ୍ ଉପରେ ଇଣ୍ଟରେଷ୍ଟ ଟିକେ ବଢ଼ିବା ଦରକାର। ମଧ୍ୟବିତ୍ତ ମାନେ ଅନ୍ୟମାନେ ବ୍ୟବସାୟୀମାନେ ତ ବ୍ୟବସାୟ କରିକି ରୋଜଗାର କରିବେ, ଅଲଗା କରିବେ, କିନ୍ତୁ ଯେଉଁମାନେ ମଧ୍ୟବିତ୍ତ ପରିବାର ମାନେ ଚାକିରି କରୁଛନ୍ତି ବା ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ରହିଛନ୍ତି, ସେମାନେ ତାଙ୍କର ଯେଉଁ ଆଉ ଖର୍ଚ୍ଚ କରିସାରିଲା ପରେ ଯେଉଁ ବଳକା ଅର୍ଥଟାକୁ ସେମାନେ ବ୍ୟାଙ୍କରେ ଜମା କରନ୍ତି। ବ୍ୟାଙ୍କରେ ବର୍ତ୍ତମାନ ଯେଉଁ ଭଳିଆ ଇଣ୍ଟରେଷ୍ଟ ଦିଆହେଉଛି, ତା ଇଣ୍ଟରେଷ୍ଟ ରେଟ୍ ଟିକେ ବଢ଼ିବା ଦରକାର। ତା ଦ୍ୱାରା ମଧ୍ୟବିତ୍ତ ପରିବାର ବ୍ୟାଙ୍କ ମାନେ ଟଙ୍କା ମାର୍କେଟରୁ ମଧ୍ୟବିତ୍ତ ପରିବାରଙ୍କର ପଇସାଟା ଯାଇକି ବ୍ୟାଙ୍କ ରହିବ, ତା ଦ୍ୱାରା ସରକାରଙ୍କର ଅଭିବୃଦ୍ଧି ହେବ। ସେ ଟଙ୍କାକୁ ନେଇକି ସରକାର କ'ଣ କରିବେ ବିଭିନ୍ନ କ୍ଷେତ୍ରରେ, ଖାଲି ସହରାଞ୍ଚଳରେ ବିକାଶ କଲେ ହେବନି, ତା ସହିତ ଗ୍ରାମାଞ୍ଚଳ ବିକାଶ ଦରକାର। କାରଣ ଟ୍ୟାକ୍ସ ପେୟର ମାନେ ସହରାଞ୍ଚଳ ଦେଉଛନ୍ତି, ଗ୍ରାମାଞ୍ଚଳ ଲୋକ ଦେଉଛନ୍ତି, କିନ୍ତୁ ମ୍ୟାକ୍ସିମମ୍ ଦେଖାଯାଉଛି ଏବେ ତ ଟିକେ ସହର ମାନେ ଗ୍ରାମର ଖର୍ଚ୍ଚ କରାଗଲାଣି, କିନ୍ତୁ ଆଗାମୀ ସରକାର ଧ୍ୟାନ ଦେବା ଦରକାର ଯେ ରେସିଓଟା 50-50 ହେବା ଦରକାର। ସହରର ଯେତିକି ବିକାଶ କରିବା ଦରକାର, 40% କଲେ 60% ଗ୍ରାମାଞ୍ଚଳ ବିକାଶ
ଦରକାର। ରହୁଛି ବର୍ତ୍ତମାନ, ସେ ନେଇକି ଟିକେ ରିଆକ୍ସନ ନିଅନ୍ତୁ।
ଗ୍ରାମାଞ୍ଚଳ ଉପରେ ଧ୍ୟାନ ଦେବା ଦରକାର। ଗ୍ରାମାଞ୍ଚଳ ଗୃହିଣୀମାନେ ଅଛନ୍ତି, ଗ୍ରାମାଞ୍ଚଳର ଚାଷୀ ଅଛନ୍ତି, କୃଷିଜାତ ଦ୍ରବ୍ୟ।
ନିଶ୍ଚିତ ଭାବରେ ଯେଉଁମାନେ ବ୍ୟବସାୟୀ ରହିଛନ୍ତି, ବ୍ୟବସାୟୀ କ୍ଷେତ୍ରରେ କିଛି ସୁବିଧା ଆଶାଜନକ ଆସିବା ଦରକାର କି ସରକାର ବିଶେଷ କରିକି ଯେଉଁମାନେ ବ୍ୟବସାୟ କରୁଛନ୍ତି ତାଙ୍କ ପାଇଁ କିଛି ବିଶେଷ?
ହଁ, ମାନେ ବଜେଟରେ ମଧ୍ୟ ଆଶା କରାଯାଉଛି ଯେ ବ୍ୟବସାୟୀମାନଙ୍କ ପାଇଁ ସ୍ଲାବ୍ ରେଟ୍ ଯେଉଁ ଇନକମ୍ ଟ୍ୟାକ୍ସର ସ୍ଲାବ୍ ରେଟ୍ ମଧ୍ୟ ବଢ଼ିବ। ଖାଲି ବ୍ୟବସାୟୀମାନେ ଉପକୃତ ହେବେନି, ତା ଦ୍ୱାରା ଚାକିରିଆମାନେ ମଧ୍ୟ ଉପକୃତ ହେବେ। ତାପରେ ବ୍ୟବସାୟୀମାନଙ୍କର ଯେଉଁ ଦରଦାମ ନିୟନ୍ତ୍ରଣ ହେଲେ ବ୍ୟବସାୟ ଅଧିକ ହେବ ଏବଂ ଟ୍ୟାକ୍ସର ଯେଉଁ ଅଛି, ଇନକମ୍ ଟ୍ୟାକ୍ସ ଅଛି, ଜିଏସଟି ଉପରେ ମଧ୍ୟ ବି ଗୁରୁତ୍ୱ ଦେବା କଥା। ଜିଏସଟି ଉପରେ ଯେଉଁ ଭଳିଆ ବୋଧେ ମାନେ କ୍ରିଟିକାଲ ଜିଏସଟି ରହିଛି, କମ୍ପ୍ଲେକ୍ସ ରହିଛି, ତାକୁ ସରଳୀକରଣ କରିବା ଦରକାର, ଯାହାଦ୍ୱାରା ବ୍ୟବସାୟୀମାନେ ଠିକ୍ ଭାବେ ତାଙ୍କର ଜିଏସଟି ଭରିବେ। ଏବଂ ଜିଏସଟିର ଯେଉଁ ଲଟା ରହିଛି, ଓଏସଟି ପରେ ଭାଟ୍ ପରେ ଜିଏସଟି ଆହୁରି କମ୍ପ୍ଲିକେଟେଡ୍ ହେଇଛି, ତାକୁ ସରଳୀକରଣ କରାଯିବା ଦରକାର। ରିଭାଇଜ ରିଟର୍ନ ବ୍ୟବସ୍ଥା କରିବା ଦରକାର। ରିଭାଇଜ ରିଟର୍ନ ଦିଆଯିବ। ୱାନ୍ସ ଅନଲାଇନ୍ର ରିଟର୍ନ ଦେଇସାରିଲା ପରେ ଆଉ ଜଣେ ରିଭାଇଜ କରିପାରିବ। ମନେକର ଅନଲାଇନ୍ର ଟିକେ ଭୁଲ ହେଉଛି ରିଟର୍ନ, ତାପରେ ସେକେଣ୍ଡ ଟାଇମ୍ ଚାର୍ଜ। ଆ ଉପରେ ମଧ୍ୟ ସରକାର ଜିଏସଟି ଯେଉଁ ବୋର୍ଡ ଅଛି, କାଉନସିଲ୍ ଅଛି, ତାପରେ ଧ୍ୟାନ ଦେବା ଦରକାର।
ନିଶ୍ଚିତ ଭାବରେ ଆପଣ କ'ଣ କହିବେ, ଯେହେତୁ ଆସନ୍ତାକାଲି ମଧ୍ୟ ବଜେଟକୁ ନେଇକି ରହିଛି ଯେଉଁ କରାଯିବ, ତ ବ୍ୟବସାୟୀ କ୍ଷେତ୍ରରେ କ'ଣ କରାଯିବା ବୋଲି ଦରକାର ବୋଲି ଆପଣ ଭାବୁଛନ୍ତି ବା ଭଲ କ'ଣ ହେବ ଲାଗିବ?
ବ୍ୟବସାୟୀ କ୍ଷେତ୍ରରେ ସରକାର ଯାହା ପଦକ୍ଷେପ ନେଉଛନ୍ତି ନା କାହିଁକି, ଯେଉଁ ଦରଦାମ ଯେଉଁ ବୃଦ୍ଧି ହେଇଛି ତା ଉପରେ ତୀକ୍ଷ୍ଣ ଦୃଷ୍ଟି ଦେବା ଦରକାର। ଏବଂ ମୁଁ ବିଶେଷ କରି କହିବି ଚାଷୀଙ୍କ କ୍ଷେତ୍ରରେ ଚାଷୀମାନଙ୍କୁ ବହୁତ ପ୍ରୋତ୍ସାହନ ଦେବା ଦରକାର। ଆଉ ଆଗାମୀ ପାଇଁ ଯେଉଁମାନଙ୍କ ଅନ୍ୟ ଗଭର୍ଣ୍ଣମେଣ୍ଟ ସମୟରେ ଯେଉଁ ଚାଷ ଋଣ ଛାଡ଼, ଚାଷୀଙ୍କୁ ଯଦି ଋଣ ଛାଡ଼ କରାଯାଏ ତାହେଲେ ଚାଷୀ ପ୍ରଭାବିତ ହେଇକି ଲୋକ ଆଗ୍ରହ ପ୍ରକାଶ କରିବେ ଚାଷ କିଭଳି ଭାବରେ ହେଇପାରିବ ଏବଂ ତାଙ୍କର ଯେଉଁ ଅବସ୍ଥା ଖରାପ ଅବସ୍ଥା ଚାଷୀମାନଙ୍କର ରହିଛି ସେ ଅବସ୍ଥା ସୁଧୁରିଯିବ ବୋଲି ମୋର ଆଶା।
ନିହାତି ବ୍ୟବସାୟିକ କ୍ଷେତ୍ରରେ ଯେଉଁମାନେ ଅଛନ୍ତି କିମ୍ବା ବ୍ୟବସାୟୀମାନେ ଅଛନ୍ତି, ସେମାନଙ୍କ ପାଇଁ ଏଥିରେ ବ୍ୟବସ୍ଥା ଟିକେ ଆଶା କରୁଛନ୍ତି ସେମାନେ। ତା ସହିତ କୃଷି କ୍ଷେତ୍ରରେ ବି କିଛି ପରିବର୍ତ୍ତନ କିମ୍ବା କିଛି ନୂଆ ନିୟମର ପ୍ରଣୟନ କିମ୍ବା ଟ୍ୟାକ୍ସ ସ୍ଲାବରେ କିଛି ପରିବର୍ତ୍ତନର ସେମାନେ ଆଶା କରୁଛନ୍ତି। ଧନ୍ୟବାଦ ପ୍ରସେନଜିତ ସବିଶେଷ ଆଲୋଚନା ପାଇଁ। ଶ୍ରୀଯୁକ୍ତ ସାହୁ, ଆପଣ ଶୁଣୁଥିଲେ ସାଧାରଣ ଲୋକଙ୍କର କିମ୍ବା ବ୍ୟବସାୟୀମାନଙ୍କର ପ୍ରତିକ୍ରିୟା। ସମସ୍ତଙ୍କର ସେଇ ଗୋଟେ କଥା ରହୁଛି, ଯେଉଁପରି ଭାବରେ ରେଟ୍ ବଢୁଛି, ଖାଦ୍ୟ କିମ୍ବା ପନିପରିବାର ଯେଉଁପରି ଭାବରେ ରେଟ୍ ବଢୁଛି, ସେଥିରେ ଟିକେ ରାହତ ସେମାନଙ୍କୁ ମିଳିପାରେ ଏଇ ଇଣ୍ଟରିମ୍ ବଜେଟ୍ରୁ। ଆଚ୍ଛା, ମୁଁ ଡିଜିଟାଲ କଥା ହେଉଥିଲି ଶ୍ରୀଯୁକ୍ତ ବିଷୋୟୀଙ୍କ ସହ। ଡିଜିଟାଇଜେସନ ଯେମିତି ଭାବରେ ବଢୁଛି, ଏଆଇର ଅଧିକ ମାତ୍ରାରେ ପୁଟ୍ କରାଯାଉଛି, ଏଆଇକୁ କେମିତି କାର୍ଯ୍ୟକ୍ଷମ କରାଯାଇପାରିବ, ଆପଣଙ୍କୁ କ'ଣ ଆଶା ଏଥର ବଜେଟ୍ରେ ଡିଜିଟାଇଜେସନ ଏବଂ ଏଆଇ କାର୍ଯ୍ୟକ୍ଷମ ହେବା ନେଇ?
ଦେଖନ୍ତୁ, ଏଆଇ ଆମ ପାଖରେ ଆଉ ଚଏସ୍ ନାହିଁ ଆମକୁ।
ଆଜ୍ଞା କୁହନ୍ତୁ।
ଯେ
ଶ୍ରୀଯୁକ୍ତ ସାହୁ, କୁହନ୍ତୁ।
ହଁ, ଦେଖନ୍ତୁ, ଏଆଇ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆଉ ଆମ ପାଖରେ choice ନାହିଁ।
ଆପଣଙ୍କର IT sector ବର୍ତ୍ତମାନ କେନ୍ଦ୍ର ସରକାର IT
ଗୋଟେ ସମୟ ଥିଲା ଲୋକ ଭାବୁଥିଲେ କମ୍ପ୍ୟୁଟରକୁ ଆମେ ବିରୋଧ କରିବୁ, କିନ୍ତୁ ସମୟ ଆସିଲା ସମସ୍ତେ କମ୍ପ୍ୟୁଟର ସାଙ୍ଗରେ ଦୋସ୍ତି ରଖିବାକୁ ବାଧ୍ୟ ହେଲେ।
ହୁଁ ହୁଁ
ସେହିପରି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏଭଳି ଭାବରେ ଆସିବ ଯେ ଆମେ ତାକୁ ଅଟକେଇ ପାରିବା ନାହିଁ। ସରକାରଙ୍କୁ ଦରକାର ଯେ କେତେ ଜଲ୍ଦି ଆମେ କୋଉ ବାଟରେ କାଲିବ୍ରେଟ କରିବା ଯୋଉଥିରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ଆମ ବେନିଫିଟ ପାଇଁ ତାକୁ ୟୁଜ କରିପାରିବା ଏବଂ ସେଥିପାଇଁ ନିଶ୍ଚୟ ଆମେ ତାକୁ ଗୋଟେ ଭଲ ଭାବରେ ତାର ବେନିଫିଟ ନେଇପାରିବା।
ହୁଁ
କେବଳ ୟୁଜରେ ନୁହେଁ, ଷ୍ଟାର୍ଟଅପ୍ ମାନେ ମଧ୍ୟ ଆମେ କ୍ରିଏଟ କରିବା ଯୋଉଥିରେ ଆମର କୁଶଳୀ ଲୋକମାନେ ଏବଂ ଆମର ଯୋଉ ସର୍ଭିସ ସେକ୍ଟର ଅଛି ସେଥିରେ ଏଇ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ପୁରା ଫାଇଦା ଆମେ ନେଇପାରିବା। ଏବଂ ସେଥିପାଇଁ ଆମକୁ ସରକାରଙ୍କୁ ପ୍ରପର ପ୍ରାବଧାନ ରଖିବାକୁ ପଡିବ ଯେ କିଭଳି ଭାବରେ ବେନିଫିଟ ଆମେ ପାଇପାରିବା।
ଆଜ୍ଞା।
ଦ୍ୱିତୀୟ କଥା, ଆପଣ ଯୋଉଟା କହୁଥିଲେ, ଦରଦାମ ନିୟନ୍ତ୍ରଣ କରିବା ସରକାରଙ୍କର ଗୋଟେ ବଡ ଦାୟିତ୍ୱ ଏବଂ ଯୋଉଟା କି ଆମେ ଦେଖିବା ଯେ ଅନେକାଂଶରେ ମିଡଲ କ୍ଲାସ ଏବଂ ଗରିବ ଲୋକମାନେ ସଫର କରୁଛନ୍ତି, କାରଣ ଯୋଉ ଅନୁପାତରେ ଆମର ପ୍ରଡକ୍ସନ ହଉଛି ସେଇ ଅନୁପାତରେ ଆମେ ଠିକ ସମୟରେ ଏବଂ ଠିକ ପ୍ରାଇସ୍ ଅନୁସାରେ ଲୋକଙ୍କ ପାଖରେ ପହଞ୍ଚେଇ ପାରୁନାହାନ୍ତି।
ହୁଁ
ଆମର ଅନେକ ଗୁଡ଼ିଏ ସ୍କିମ୍ ଯୋଉଟା ଇଫେକ୍ଟିଭଲି କାମ କରିବା କଥା ସେଟା ଆମେ ସେତିକି ଇଫେକ୍ଟିଭଲି ଇମ୍ପ୍ଲିମେଣ୍ଟ କରିପାରିନାହାନ୍ତି। ତେଣୁ ସରକାରଙ୍କୁ ସେଥିପାଇଁ ଅଧିକ ଚିନ୍ତା କରିବା ଦରକାର ଯେ କିଭଳି ଭାବରେ ଗୋଟେ ସିମଲେସ୍ ପ୍ରୋସେସରେ ଉତ୍ପାଦନ ଜାଗାରୁ ମାର୍କେଟ ପର୍ଯ୍ୟନ୍ତ ଠିକ ସମୟରେ ଠିକ ଭାବରେ କମ ଖର୍ଚ୍ଚରେ ଆସିପାରିବ। ଏବଂ ସେଟା ଯଦି ଆପଣ ଦେଖିବେ ଯେ ନିଶ୍ଚୟ ପେଟ୍ରୋଲିୟମ ପ୍ରଡକ୍ଟର ଦରଦାମକୁ ଆଉ କିଛି କମେଇବା ଦରକାର ବୋଲି ମୁଁ ଭାବୁଛି ଏବଂ ସେଇଟା ନିଶ୍ଚୟ ଆମର ଟ୍ରାନ୍ସପୋର୍ଟ ଖର୍ଚ୍ଚକୁ କମେଇବ।
ହୁଁ ଆଚ୍ଛା, ସେ ନେଇକି ତ ଅନୁଶୀଳନ ବର୍ତ୍ତମାନ ବି ଜାରି ରହିଛି, କାହିଁକିନା ବିଗତ ଦିନରେ ବି ଚର୍ଚ୍ଚା ସାମ୍ନାକୁ ଆସିଥିଲା, କିନ୍ତୁ କେନ୍ଦ୍ର ସରକାର ଏ ନେଇକି କୌଣସି ନିର୍ଦ୍ଦିଷ୍ଟ କିମ୍ବା ଠୋସ୍ ନିଷ୍ପତ୍ତି ନେଇନାହାନ୍ତି ପେଟ୍ରୋଲ ଜାତ ସାମଗ୍ରୀ କଥା ଯେତେବେଳେ ସାମ୍ନାକୁ ଆସୁଛି। ଶ୍ରୀଯୁକ୍ତ ବିଷୋୟୀ, ଯେତେବେଳେ ଆମେ ଡିଜିଟାଇଜେସନ କଥା କହୁଛେ, ଡିଜିଟାଇଜେସନ ଯୁଗରେ ବେଶୀ ମାତ୍ରାରେ ଫୋକସ୍ କରାଯାଉଛି ଇଭି ଉପରେ, ଇଲେକ୍ଟ୍ରିକ୍ ଭେହିକିଲ୍ ଉପରେ, ଏବଂ ତା ପାଇଁ ସବସିଡିର ମଧ୍ୟ ବ୍ୟବସ୍ଥା କରିଛନ୍ତି କେନ୍ଦ୍ର ସରକାର। ଆପଣଙ୍କୁ ଆଶା ରହୁଛି କି ଇଭି ପାଇଁ ଏଥର ଆଉ ଅଧିକ ଟିକେ ଫୋକସ୍ ରହିବ କେନ୍ଦ୍ର ସରକାରଙ୍କର ବଜେଟରେ?
ଟିକେ ଦୁଇଟା ଜିନିଷ କହିଦିଏ। ମୁଁ ଯେଉଁଟା କହୁଥିଲି ଯେ ଇଣ୍ଡିଆର ଯେଉଁ ବର୍ତ୍ତମାନ IT sector ବର୍ତ୍ତମାନ ଗୋଟେ ବହୁତ ବଡ଼ ବିପଦର ସମ୍ମୁଖୀନ ହେବାକୁ ଯାଉଛି। ଏଇ ଯେଉଁଟା କହୁଛନ୍ତି ଆପଣ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆସିବା ପରେ ଇଣ୍ଡିଆନ୍ IT sector ଯିଏକି ସବୁଠାରୁ ଅଧିକ ଫରେନ୍ ଏକ୍ସଚେଞ୍ଜ ଅର୍ନ କରୁଥିଲେ, ଏବଂ ଅଧିକ ଏମ୍ପ୍ଲୟମେଣ୍ଟ ଦେଉଥିଲେ, ସେମାନେ ବର୍ତ୍ତମାନ ଗୋଟେ ବିପଦ ପୂର୍ଣ୍ଣ ଅବସ୍ଥା ଦେଖିବାକୁ ଯାଉଛନ୍ତି।
ଆଜ୍ଞା।
କାରଣ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆସିଲା ପରେ ଯେଉଁ କାମ ଏମାନେ କରୁଥିଲେ ବା ଏକ୍ସପୋର୍ଟ କରୁଥିଲେ, ସେଇ ଏକ୍ସପୋର୍ଟ ଉପରେ ଗୋଟେ ତାର ବହୁତ ବଡ଼ ପ୍ରଭାବ ପଡ଼ିବ। ସାଧାରଣତଃ ଆମେ ସଫ୍ଟୱେୟାର ଡେଭଲପମେଣ୍ଟ ଆଣ୍ଡ ମେଣ୍ଟେନାନ୍ସ କରୁଥିଲୁ, ବର୍ତ୍ତମାନ ତାରି ଉପରେ ଗୋଟେ ବହୁତ ବଡ଼ ପ୍ରଭାବ ପଡ଼ିବ। ସିଏ ବର୍ତ୍ତମାନ ଗୋଟେ ମୁଣ୍ଡବିନ୍ଧାର କାରଣ ହେଇଛି କେନ୍ଦ୍ର ସରକାରଙ୍କର ଏବଂ ତାକୁ କିଭଳି ଭାବରେ ସେମାନେ ଦେଖିବେ, ଏଇ ବଜେଟରେ ଜଣାପଡ଼ିବ। ଦ୍ୱିତୀୟ କଥା ଯେଉଁଟା ଆପଣ କହୁଥିଲେ ଇଭି କଥା, ଇଲେକ୍ଟ୍ରିକ୍ ଭେହିକିଲ୍ କଥା, ଦେଖନ୍ତୁ, ସେଇଥିରେ ଗୋଟେ ବହୁତ ବଡ଼ ବିବାଦ ଆସିଛି। ବର୍ତ୍ତମାନ ସେମାନେ ହାଇବ୍ରିଡ୍ ଅଟୋମୋବାଇଲ ତିଆରି କରୁଛନ୍ତି, ଇଲେକ୍ଟ୍ରିକ୍ ପ୍ଲସ୍ ଏବଂ ପେଟ୍ରୋଲ ହାଇବ୍ରିଡ୍ ଭେହିକିଲ୍, ହାଇଡ୍ରୋଜେନ ର ବି ଫୁଏଲ ବ୍ୟବହାର କରୁଛନ୍ତି। ତ ସେଇମାନେ ବର୍ତ୍ତମାନ କହୁଛନ୍ତି ଯେ ଆମକୁ ବି ସବସିଡି ଦିଆଯାଉ, ଆମକୁ ବି ଜିଏସଟିରେ ରିବେଟ୍ ଦିଆଯାଉ। ଫର ଏକ୍ଜାମ୍ପଲ, ଅନ୍ୟ ଭେହିକିଲରେ 40% ଜିଏସଟି ଥିଲାବେଳେ ଇଭିରେ ମାତ୍ର 5% ଇଭି ଜିଏସଟି ଅଛି। ତ ସେମାନେ ବି ଡିମାଣ୍ଡ କରୁଛନ୍ତି। ତ ମୋତେ ବି ଲାଗୁଛି କେନ୍ଦ୍ର ସରକାର ଏଇ ବଜେଟରେ ସେ ସମ୍ପର୍କରେ ଗୋଟେ ନିଷ୍ପତ୍ତି ନେବେ, କାରଣ କେନ୍ଦ୍ର ସରକାରଙ୍କର ଗୋଟେ ବହୁତ ବଡ଼ ଏମ୍ବିସନ୍ ଅଛି ଯେ 2070 ସୁଦ୍ଧା ଯୋଉ କାର୍ବନ ଏମିସନକୁ ଆମେ ଜିରୋ ଲେଭେଲକୁ ବା ନ୍ୟୁଟ୍ରାଲ ଲେଭେଲକୁ ଆଣିବୁ ବୋଲିକିରି ଆମେ ଚିନ୍ତା କରୁଛୁ।
ପ୍ରଦୂଷଣ ମୁକ୍ତ ଭାରତ ଗଠନ ଦିଗରେ ବର୍ତ୍ତମାନ ଆମେ କେନ୍ଦ୍ର ସରକାରଙ୍କର କାମ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖୁଛେ ପ୍ରଦୂଷଣ ମୁକ୍ତ ଭାରତ ଗଠନ ଦିଗରେ।
କାମ
ଆଶା ବି ରହୁଛି କି ଇଭି କ୍ଷେତ୍ରରେ ହୁଏତ ଆଉ କିଛି ସଂସ୍କାରମୂଳକ ପଦକ୍ଷେପ ସାମ୍ନାକୁ ଆସିପାରେ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ମୋର ଶେଷ ପ୍ରଶ୍ନ ରହୁଛି, ପ୍ରତ୍ୟେକଟି କଥାରେ ଯେତେବେଳେ ଆମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଛାପା କଥା କହୁଛେ, ବର୍ତ୍ତମାନ ପର୍ଯ୍ୟନ୍ତ ଯେକୌଣସି ଯୋଜନା କଥା କୁହନ୍ତୁ, ଏଥର ଆପଣ ଆଶା କରୁଛନ୍ତି କି ଅନ୍ତରୀଣ ବଜେଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଛାପା କୃଷକ ଏବଂ ଶ୍ରମିକମାନଙ୍କ କ୍ଷେତ୍ରରେ ବି ସାମ୍ନାକୁ ଆସିପାରେ?
ଦେଖନ୍ତୁ, କୌଣସି ବଜେଟ କୃଷକ ଏବଂ ଶ୍ରମିକଙ୍କୁ ଛାଡିକିରି ବଜେଟ କମ୍ପ୍ଲିଟ ହେଇପାରିବ ନାହିଁ ଏବଂ ସ୍ପେଶିଆଲି ଯେତେବେଳେ ଇଲେକ୍ସନ ଇୟର, ମୁଁ ଭାବୁଛି କୋଉଠି ନା କୋଉଠି ତାଙ୍କ ଛାପା ରହିବ ଏବଂ ସେମାନଙ୍କ ବେନିଫିଟକୁ ନିଶ୍ଚୟ ଆଖି ଆଗରେ ରଖି ଏ ବଜେଟ ପ୍ରସ୍ତୁତିରେ ସେଗୁଡ଼ିକ କମ୍ପ୍ଲିଟ କରାଯିବ। ତେଣୁ ଆପଣ ଦେଖିବେ ଯେ ଶ୍ରମିକମାନେ ଗୋଟେ ବଡ ନମ୍ବର ଆମ ଦେଶରେ, ସେଇଭଳି ଚାଷୀ ମଧ୍ୟ ଗୋଟେ ବଡ ନମ୍ବର। ତେଣୁ ଏଇ ଦିଟା କ୍ୟାଟେଗୋରୀ ଗୋଟେ ଡିସାଇଡିଂ ଫୋର୍ସ ହଉଛନ୍ତି ଆମର କୌଣସି ଇଲେକ୍ସନରେ। ତେଣୁ ଗୋଟେ ଭଲ ରାଜନୀତି ପାଇଁ ଏଗୁଡ଼ିକ ନିଶ୍ଚୟ କିଛି ନା କିଛି କୋଉଠି ନା କୋଉଠି ଇନସେଣ୍ଟିଭାଇଜ ତାଙ୍କୁ ଦିଆଯିବ, ତାଙ୍କୁ ସପୋର୍ଟ କରାଯିବ, ତାଙ୍କ ପାଇଁ କାମ କରାଯିବ, ଏଥିରେ ମୋର କୌଣସି ସନ୍ଦେହ ନାହିଁ।
ତାମାନେ ଆମେ ଆଶା କରିବା କି ଅନ୍ତରୀଣ ବଜେଟ୍ ହୁଏତ ଭୋଟରଙ୍କୁ ଟିକେ ସୁହାଇଲା ଭଳି ହୋଇପାରେ, କିନ୍ତୁ ପୂର୍ଣ୍ଣାଙ୍ଗ ବଜେଟ୍ ଅଛି ଜୁଲାଇରେ, ସେତେବେଳେ ଯିଏ ନବନିର୍ବାଚିତ ସରକାର ରହିବେ ସେତେବେଳେ ପୂର୍ଣ୍ଣାଙ୍ଗ ବଜେଟର ରୂପରେଖ ନେଇକି ସେତେବେଳେ ସାମ୍ନାକୁ ଆସିବ। କିନ୍ତୁ ଆଶା ରହୁଛି ଯେହେତୁ ଆଗକୁ ନିର୍ବାଚନ ଅଛି, ହୁଏତ ଟିକେ ସନ୍ତୁଷ୍ଟ କରିପାରନ୍ତି ମଧ୍ୟବିତ୍ତ କିମ୍ବା ସାଧାରଣ ବର୍ଗଙ୍କୁ କେନ୍ଦ୍ର ସରକାର। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଏବଂ ଶ୍ରୀଯୁକ୍ତ ବିଷୋୟୀ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ।